ପୁରୀ ସମୁଦ୍ରରେ ଆଉ ଏକ ଦୁର୍ଘଟଣା। ସମୁଦ୍ରରେ ଗାଧୋଇବା ବେଳେ ପର୍ଯ୍ୟଟକଙ୍କ ମୃତ୍ୟୁ। ପର୍ଯ୍ୟଟକ ଜଣକ ହେଉଛନ୍ତି ଛତିଶଗଡ଼ ବିଳାସପୁରର ପ୍ରଞ୍ଜଳ ଶ୍ରୀବସ। ପୋଲିସ ହାତକୁ ଆସିଲେ ମୋ ବସ୍ର ଲୁଟେରା। 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ସେମାନଙ୍କ ପାଖରୁ 57,000 ଟଙ୍କା ଏବଂ 9ଟି ମୋବାଇଲ ମିଳିଛି। ଲଗାତାର କିଛି ମାସ ଧରି ଚାଲି ଆସୁଥିଲା ଏହି ଲୁଟପାଟ। ପର୍ସ, ମୋବାଇଲ, ଅନ୍ୟାନ୍ୟ ଜରୁରୀ ଜିନିଷ ହେଉଥିଲା ଚୋରି। ଗ୍ୟାଙ୍ଗ ବନାଇ ହେଉଥିଲା ଚୋରି କାରବାର। ଚୀନରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଆସନ୍ତା 3 ମାସରେ ଦେଶରେ 60% ସଂକ୍ରମିତ ହୋଇଥିବା ନେଇ ଆକଳନ। ହସ୍ପିଟାଲରେ ସଂକ୍ରମଣଙ୍କ ଭିଡ଼। ବେଜିଂରେ ଶ୍ମଶାନକୁ ଆସୁଛି ଦିନରେ 200ରୁ ଅଧିକ ମୃତଦେହ। ସେପଟେ ହକି ବିଶ୍ୱକପ୍ ଅଫଲାଇନ୍ ଟିକେଟକୁ ନେଇ ଦ୍ୱନ୍ଦ୍ୱ। ଘଣ୍ଟା ଘଣ୍ଟା ଟିକେଟ କାଉଣ୍ଟର ସାମ୍ନାରେ ଠିଆ ହେଲେ ବି ଭାରତ ଖେଳୁଥିବା ମ୍ୟାଚ୍ର ମିଳୁନାହିଁ ଟିକେଟ। ଦର୍ଶକ ହେଉଛନ୍ତି ନିରାଶ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଆହୁରି 3 ଦିନ ବଢ଼ିବ ଶୀତ। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। କିଛି କିଛି ସ୍ଥାନରେ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି।